ସମ୍ବଲପୁର କ୍ଷେତରାଜପୁରସ୍ଥିତ ବାଲିକା ବିଦ୍ୟାଳୟଠାରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଶିଶୁ ଦିବସ ପାଳନ ଅବସରରେ ବାଲିକା ବିଦ୍ୟାଳୟ ପକ୍ଷରୁ ଫନ୍ ଫେୟାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର କ୍ଷେତରାଜପୁର ବାଲିକା ବିଦ୍ୟାଳୟ ମ୍ୟାନେଜିଂ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଅଶୋକ କୁମାର ଜାଲାନ ଯୋଗଦାନ କରିଥିବା ବେଳେ ବାଲିକା ବିଦ୍ୟାଳୟ ପରିଚାଳନା କମିଟି ଏବଂ ମ୍ୟାନେଜିଂ କମିଟି ପକ୍ଷରୁ ଚାରୁଶୀଲା ପାଣି, ମାଙ୍ଗେଲାଲ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏଥିରେ ବାଲିକା ବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ ହୋତାଙ୍କ ସମେତ ଉପାଧ୍ୟକ୍ଷ ବିପିନ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଫନ୍ ଫେୟାର କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ଷ୍ଟଲରେ ଖାଦ୍ୟ ପଦାର୍ଥ ସବୁ ଲାଗିଥିଲା। ଏହା ସମେତ ଶିଶୁ ଦିବସ ପାଳନ ଅବସରରେ ବିଭିନ୍ନ ନୃତ୍ୟ ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
पुस्तकें हैं मेरी कहानी, भारत की खोज, इतिहास की कहानी, विश्व इतिहास की झलक आदि। वे एक महान व्यक्तित्व के साथ एक महान व्यक्ति भी थे। उनकी भारतीय इतिहास में अपनी अतुलनीय योगदान के लिए उन्हें भारत रत्न से भी नवाजा जा चुका है। उन्हें बच्चों से बहुत लगाव था, इसी के लिए उनके जन्म दिवस को बाल दिवस के रूप में मनाया जाता है।
एक अच्छे नागरिक बनाने का काम हम कर रहे हैं, जिसके कारण ये बच्चे आगे जाकर के एक अच्छे नागरिक बनेंगे, देश का बागडोर को संभालेंगे। यही कामना है, माँ समलेश्वरी से प्रार्थना है। और सारे बच्चों को आज बाल दिवस की अनेक अनेक शुभेच्छा। इनका जिंदगी में अच्छे रोशनी आए, ये बच्चे तरक्की करें, यही मेरी कामना है विद्यालय परिवार की ओर से। और ज्यादा समय ना लेते हुए पुनः एक बार सबको मैं धन्यवाद देता हूँ।
महसूस हुआ एक लाइफ की गाड़ी ने कस के मारा ब्रेक। हो रहा है क्यों कंफ्यूज मेरे दिल, मशवरा मेरा तू आजमा के देख। यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक। तेरे चिकने गालों पे सबल की फसल उगाना, अरे रे रे ओबे, चल बेटा शुरू हो जा, दिखाना वालों वाला सीना दिखाना। परसों तलक तू साइकिल पे घुमा है, हाईवे पे मोटर साइकिल भगा के देख, स्पीड में तुझको यही उम्र है कर ले गलती से मिस्टेक।
ମା ସମଲେଇ ଦେଇଛି ଶରଣ, ଏ ମାଟିକେ କରି ସାରା ସମାନ। ମା ସମଲେଇ ଦେଇଛି ଶରଣ, ଏ ମାଟିକେ କରି ସାରା ସମାନ। ଯାହିଁ ଦେଖୁଥିଲେ।
ନଭେମ୍ବର ଆମର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ଜନ୍ମଦିବସ। ସେ ଉପଲକ୍ଷେ ଆଜି ଶିଶୁ ଦିବସ ପାଳନ କରାଯାଉଛେ। ଆଉ ଆମର ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ଆଜି ଗୋଟେ ଫନ୍ ଫେୟାରର ଆୟୋଜନ କରାଯାଇଛି। ଏଇ ଜାଗାରେ ଅନେକ ଖାଦ୍ୟ ପଦାର୍ଥ ସବୁ ଯାକ ସେ ଛୁଆମାନେ ନିଜେ ତିଆରି କରିକିରି ଷ୍ଟଲ୍ କରିକିରି ଅଭିଭାବକମାନଙ୍କୁ ଡାକିଛନ୍। ସେମାନେ ଦେଖିବେ କି ତାଙ୍କର ଛୁଆମାନେ କେତେ ସୁନ୍ଦର ଢଙ୍ଗରେ ଇ ଜନ୍ମଦିବସକେ ପାଳନ କରୁଛନ୍ ଚାଚା ନେହେରୁଙ୍କର, ଆଉ ତାଙ୍କୁ ଆଜି ସ୍ମରଣ କରୁଛନ୍, ମନେ ପକାଉଛନ୍। ଆଉ ଯେହେତୁ ଇ ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ, ସେମାନଙ୍କୁ ଆଗକେ ଦେଶ ସମ୍ଭାଲବାର ଅଛେ, ତ ସେଥିର୍ଲାଗି ସେମାନେ ଅତି ଉତ୍ସାହିତ ହେଇକରି ଚାଚା ନେହେରୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାର୍ ଲାଗି ଆଜି ଇ ଆୟୋଜନ ଇ ଜାଗାରେ କରାଯାଉଛି।
में हुआ था। इनके पिता पंडित मोतीलाल नेहरू इलाहाबाद के उच्च कोटि के वकीलों में से एक थे। जब नेहरू जी 15 वर्ष की आयु के थे, इनके पिता इन्हें इंग्लैंड हेरो स्कूल में पढ़ने के लिए भेज दिया। तत्पश्चात कैम्ब्रिज यूनिवर्सिटी में विश्वविद्यालय में प्रविष्ट हुए एवं 1912 में वे 23 वर्ष की आयु में बैरिस्टर पास करके भारत लौट आए। उस समय देश की राजनीति में गोपाल कृष्ण गोखले एवं लोकमान्य तिलक का नाम बड़े आदर से लिया जाता था। नेहरू इनके साथ मिलकर राजनीति में सक्रिय भाग लेने लगे। इस दौरान उन्हें कई बार जेल भी जाना पड़ा, परंतु उन्होंने बड़े धैर्य और साहस का परिचय देते हुए सबका सामना करते रहे।
ଆଜି ଚିଲଡ୍ରେନ୍ସ ଡେ ଅଛେ ଆମର ଦେଶରେ। ଏଇଟା ଚାଚା ନେହେରୁର ଜନ୍ମଦିନ ଉପରେ ଗୋଟେ ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ କରାହଉଛେ, ଯାହାଦ୍ୱାରା କି ଛୁଆମାନଙ୍କର ଯେଉଁ ଇମ୍ପୋର୍ଟାନ୍ସ, ଦେଶର ଯେତେ ଇମ୍ପୋର୍ଟାନ୍ସ ଅଛି, ଛୁଆମାନଙ୍କର ସେତେ ଇମ୍ପୋର୍ଟାନ୍ସ ହେ। ଆଜି ଯଦି ଛୁଆମାନଙ୍କୁ ଭଲ ଭଲ କରିକି ତାଙ୍କର ପାଲନ ପୋଷଣ, ତାଙ୍କର ଶିକ୍ଷା ସବୁ କାର୍ଯ୍ୟ ହେବା, ଆମର ଦେଶର ସେତିକି ଉନ୍ନତି ହେବା। ବାଲିକା ବିଦ୍ୟାଳୟ ପ୍ରାଙ୍ଗଣରେ ଏ ଚିଲଡ୍ରେନ୍ ଡେ ସେଲିବ୍ରେସନ୍ ହଉଛେ और ଆମେ ଆମର ଇଏ ବାଲିକା ବିଦ୍ୟାଳୟ ପୁରା ପ୍ରତିବଦ୍ଧ ଅଛେ କି ଛୁଆମାନଙ୍କର କେମିତି ଭଲ ଭବିଷ୍ୟତଟା ହେବା, ସେମାନେ ଭଲ ନାଗରିକ କେନ୍ତା ହେବେ, ସେ ଦୃଷ୍ଟିରେ ସବୁ କାର୍ଯ୍ୟକ୍ରମ କରାହେଇଛେ। और ବାଲିକା ବିଦ୍ୟାଳୟ ଏବେ ନୂଆ ବିଲ୍ଡିଂ ବି ହଉଛେ और ଆମେ ଆଶା କରୁଛୁ କି ଆସନ୍ତା ସମୟରେ ବାଲିକା ବିଦ୍ୟାଳୟ ସମ୍ବଲପୁରରେ ଗୋଟେ